ହାଏ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଶିଖାଇବି କି ଇମେଲ୍ ID କେମିତି କରାଯାଏ, ସେ ବି ପୁଣି 2 ମିନିଟ୍ରେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଯାହାକି ଆପଣ ଭିଡ଼ିଓଟିରେ ସବୁ କିଛି ଜାଣିପାରିବେ ଯେ ଇମେଲ୍ ID କେମିତି କରାଯାଏ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସ୍କ୍ରିନ୍ ରେକର୍ଡ଼ରେ ଆପଣ ଦେଖିପାରୁଥିବେ।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଜିମେଲ୍ ID ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଜିମେଲ୍ ଆଇଡ଼ିଟି ଓପନ୍ ହେଇଯିବ। ଆପଣଙ୍କର ଜିମେଲ୍ ID open ହେଲା ପରେ ଉପରେ ଥିବା ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ଆପଣ ଯେତିକି ଲଗ୍ଇନ୍ କରିଥିବେ ଇମେଲ୍ ID ସବୁ, ସେସବୁ ବାହାରିବ। କିନ୍ତୁ ଆପଣ ସେସବୁ ପୁରୁଣା ଇମେଲ୍ ଆଇଡ଼ିରେ କ୍ଲିକ୍ କରିବେ ନାହିଁ। ତଳେ ଦେଖନ୍ତୁ, ଲେଖା ହେଇଛି ଏଡ୍ ଏନାଦର ଆକାଉଣ୍ଟ, ସେଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏପରି ଇଣ୍ଟରଫେସ୍ ଆସିବ। ତାପରେ ସାଙ୍ଗମାନେ, ଦେଖିପାରୁଥିବେ କି ଉପରେ ଲେଖା ହେଇଛି ଗୁଗୁଲ, ସେଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଟାଇମ୍ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ କିଛି ଏପରି ଆସିବ। ତଳେ ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ, ସେଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଥିରେ ଦୁଇଟି ଅପସନ୍ ବାହାରିବ। ପ୍ରଥମଟି ହେଉଛି ଫର୍ my personal use, ଆଉ ଦ୍ୱିତୀୟଟି ହେଉଛି for work of my business। ପ୍ରଥମଟି ହେଉଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ, ମାନେ ସୋସିଆଲ ମିଡ଼ିଆ ପାଇଁ, ଦ୍ୱିତୀୟଟି ହେଉଛି ବିଜନେସ୍ ପାଇଁ। ତେଣୁକରି ମୁଁ ପ୍ରଥମଟିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କିଛି ଟାଇମ୍ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏପରି ଇଣ୍ଟରଫେସ୍ ଆଇବ। ଆସିଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି ଫାଷ୍ଟ ନେମ୍। ଫାଷ୍ଟ ନେମ୍ରେ ଲେଖିବେ ଆପଣଙ୍କର ନାମ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ସାମନେ, ମାନେ ଅପସନାଲ, ମାନେ ଆପଣଙ୍କର ଟାଇଟେଲଟି ଲେଖିଦେବେ। ଟିକେ ତଳକୁ ଦେଖନ୍ତୁ, ଗ୍ରୀନ୍ କଲର୍ ଲେଖା ହେଇଛି ନେକ୍ସଟ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ତାପରେ ଡେଟ୍ ଅଫ୍ ବାର୍ଥ ବାହାରିବ। ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ପ୍ରଥମରେ ଡେ ଦେବେ, ତାପରେ ମନ୍ଥ ଦେବେ, ତାପରେ ଇୟର୍ ଦେବେ। ତା ତଳେ ଜେଣ୍ଡରରେ କ୍ଲିକ୍ କରିକି ମେଲ୍ ହେଲେ ମେଲ୍ ମାରିବେ, ଫିମେଲ୍ ହେଲେ ଫିମେଲ୍ ମାରିବେ। ତାପରେ ଦେଖନ୍ତୁ, ତଳେ ନେକ୍ସଟ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏ ଦୁଇଟି ଜିମେଲ୍ ଆଇଡ଼ିରେ ଜେନେରେଟ୍ ହେଇକି ଆସିଛି। ଆପଣ ଚାହିଁଲେ ସେ ଦୁଇଟିରୁ ଗୋଟେକୁ ନେଇପାରିବେ, ନହେଲେ ତଳେ ଦେଖନ୍ତୁ, ଲେଖା ହେଇଛି "Create your own Gmail address", ସେଠି ଚାହିଁଲେ ଆପଣ ବି କ୍ଲିକ୍ କରିପାରିବେ। ମୁଁ କିନ୍ତୁ ସେକେଣ୍ଡଟିରେ କରୁଛି, କାହିଁକିନା ମୋର ସେଇ ଜିମେଲ୍ ID ହେଲେ ଚଳିଯିବ। ତାପରେ ଦେଖନ୍ତୁ, ତଳେ ଗ୍ରୀନ୍ କଲର୍ରେ ଲେଖା ହେଇଛି ନେକ୍ସଟ, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପାସୱାର୍ଡ଼ ଲେଖା ହେଇଛି, ପାସୱାର୍ଡ଼ ଜେନେରେଟ୍ କରିବେ। ଆଉ ହଁ, ପାସୱାର୍ଡ଼ଟି କିଛି ଲେଟର୍ ଆଉ କିଛି ଅକ୍ଷରକୁ ନେଇ ହେଇଥିବା ଦରକାର। ଏହାପରେ ତଳେ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏପରି ପେଜ୍ ଓପନ୍ ହେବ। ପୁଣି ତଳେ "Yes, I am in" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଆମ ଇମେଲ୍ ID ready ହେଇଯାଇଛି। ପୁଣି ତଳେ ଗ୍ରୀନ୍ କଲର୍ରେ ଲେଖା ହେଇଥିବା ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେବ। ପେଜ୍ ଓପନ୍ ହେଲା ପରେ ତଳେ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଟାଇମ୍ ସେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଇମେଲ୍ ଆଇଡ଼ିଟି ତିଆରି ହେଇଯାଇଛି।
ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା, ଆଉ କମେଣ୍ଟରେ ବି ଜଣାଇ ପାରିବେ କି ଆପଣଙ୍କର କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର। Thank you.